ହରିୟାଣାରେ ହୋଇପାରୁନି ଆସନ ବଣ୍ଟା। ସିଟ୍ ସେୟାରିଂ ଫର୍ମୁଲାରେ ଅଟକିଛନ୍ତି କଂଗ୍ରେସ ଓ ଆପ୍। ଆପ୍ ଓ କଂଗ୍ରେସ ଟଣାଓଟରାରେ ଫାଇଦା ନେବ ବିଜେପି। ହରିୟାଣା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଓ ଆପ୍ ମଧ୍ୟରେ ହେବାକୁ ଥିବା ମେଣ୍ଟ ଏବେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ଦୁଇ ଦଳ ବିଜେପିକୁ ହରାଇବା ପାଇଁ ଏକାଠି ଲଢ଼ିବାକୁ ଚାହୁଁଥିଲେ। ହେଲେ ଉଭୟ ଦଳ ମଧ୍ୟରେ ସିଟ୍ ସେୟାରିଂ ଫର୍ମୁଲା ଛିଣ୍ଡି ପାରୁନାହିଁ। ହରିୟାଣାର ଅଧିକାଂଶ କଂଗ୍ରେସ ନେତା ଆପକୁ ଅଧିକ ଆସନ ଦେବା ସପକ୍ଷରେ ନାହାନ୍ତି। ସେହିପରି ଆପ୍ ଚାହୁଁଥିବା କିଛି ଆସନରେ ମଧ୍ୟ କଂଗ୍ରେସ ହେଭିୱେଟ୍ଙ୍କ ନଜର ରହିଛି। ଫଳରେ ଦୁଇ ଦଳ ମଧ୍ୟରେ ଏବେ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଆପ୍ ସୂତ୍ରରୁ ଜଣାପଡ଼ିଛି ଯେ କଂଗ୍ରେସ ଯଦି ବର୍ତ୍ତମାନ ସିଟ୍ ସେୟାରିଂ ଫର୍ମୁଲାକୁ ଲାଗୁ କରିବା ଜିଦ୍ରେ ରହିବ, ତାହେଲେ ଅକ୍ଟୋବର 5 ହରିୟାଣା ବିଧାନସଭା ନିର୍ବାଚନ ପାଇଁ କୌଣସି ପ୍ରକାର ମେଣ୍ଟ ହେବ ନାହିଁ। ଯଦି କଂଗ୍ରେସ ଅଧିକ ସିଟ୍ ଆପକୁ ଦେବାକୁ ରାଜି ହେବ ନାହିଁ, ତାହେଲେ ଅରବିନ୍ଦ କେଜରିୱାଲଙ୍କ ଦଳ ଏକାକୀ ହରିୟାଣାରେ 50ଟି ସ୍ଥାନରେ ପ୍ରାର୍ଥୀ ଦେବ ବୋଲି ଜଣାପଡ଼ିଛି। ଉଭୟ ଆପ୍ ଓ କଂଗ୍ରେସ ଇଣ୍ଡି ମେଣ୍ଟର ସଦସ୍ୟ। ହରିୟାଣା ଲୋକସଭା ନିର୍ବାଚନ ବେଳେ ଆପ୍ ଓ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ିଥିଲେ। ତେଣୁ ଉଭୟ ଏକାଠି ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଥିଲା। କିନ୍ତୁ ଏବେ ସିଟ୍ ସେୟାରିଂ ଫର୍ମୁଲାକୁ ନେଇ ଉଭୟ ଦଳଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଛି। କୁହାଯାଉଛି, ରବିବାର ଆପ୍ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏହା ପୂର୍ବରୁ ଦଳ ଶେଷ ଥର ପାଇଁ କଂଗ୍ରେସ ସହ ଆଲୋଚନା କରିବ। ତେବେ ଏହାରି ମଧ୍ୟରେ କଂଗ୍ରେସ ଓ ଆପ୍ କଳିରୁ ବିଜେପି ଫାଇଦା ନେବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, ରାଇଜିଙ୍ଗ Odisha.